ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 9 ତାରିଖରେ ଆପଣମାନଙ୍କୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 40 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତେବେ ଏହାକୁ ନେଇ କ'ଣ ଅପଡ଼େଟ୍ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଅବଗତ କରାଇ ଦେଉଛି। ଦେଖନ୍ତୁ, କାଲି ଏହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଆସିଥିଲା। ସୁଭଦ୍ରା ଯୋଜନାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ 1 ଟଙ୍କା ପ୍ରେରଣ। ମୋବାଇଲ ଚାର୍ଜ କରି ରଖନ୍ତୁ। ଆଜ୍ଞା, କୁହାଯାଇଛି ଯେ ମୋବାଇଲ ଚାର୍ଜ କରି ରଖନ୍ତୁ ଆସନ୍ତାକାଲିଠାରୁ, ମାନେ ଆଜିଠାରୁ, ସୋମ ଆଉ ମଙ୍ଗଳବାର। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ 2 ଦିନ ପରେ ପ୍ରଦାନ କରାଯିବ। ଠିକ୍ ଅଛି, ବୁଝିପାରିଲେ? ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ 2 ଦିନ ମଧ୍ୟରେ ଆପଣଙ୍କୁ ଯେଉଁ ଟେଷ୍ଟିଂ ପାଇଁ 1 ଟଙ୍କା, ଆଜ୍ଞା, ପ୍ରଥମେ ଯେପରି 1 ଟଙ୍କା ଗୋଟେ ଟେଷ୍ଟିଂ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା, ସେଇଟା ଏବେ 40 ଲକ୍ଷ ହିତାଧିକାରୀ ଯେଉଁମାନେ ବି ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ, ସେମାନଙ୍କ ଆକାଉଣ୍ଟକୁ ଯିବ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ, ତେବେ ହିଁ ଆପଣ ଜାଣିପାରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଆପଣ ଜାଣିନଥିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ସେଥିପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବ, ତାହା କଥା ନିଆଯାଇଛି। ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟାବେସ୍ କରାଯିବା ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ, ମାନେ ଅଲରେଡ଼ି ଯେଉଁମାନେ ପାଇବେ ସେମାନଙ୍କର ଡାଟାବେସ୍, ଆକାଉଣ୍ଟ ଲିଙ୍କ ଅଲରେଡ଼ି ସରିଲାଣି କାମ, ବୁଝିପାରିଲେ? ତେବେ ପରୀକ୍ଷାମୂଳକ ଭାବେ ଆସନ୍ତାକାଲିଠାରୁ ସେହି ହିତାଧିକାରୀଙ୍କ 1 ଟଙ୍କା ଲେଖାଏଁ ପଠାଯିବ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଛି। ଆସନ୍ତାକାଲି ସୋମବାର, ମାନେ ଆଜି ସୋମବାର, ଠିକ୍ ଅଛି, ଆଜି ସୋମବାର ଓ ମଙ୍ଗଳବାର ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରେରଣ କରାଯିବ। ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ୍ ଚିପି ପ୍ରେରଣ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ମୁଁ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଇଁ ଟଙ୍କା ମିଳିବ। ଏବଂ ଚ୍ୟାନେଲକୁ ଯାଇ ଆପଣ ମଧ୍ୟ ସେକେଣ୍ଡ ଭିଡ଼ିଓଟି ମୋର ଦେଖିପାରିବେ, ଯେଉଁଟା କାଲି ରାତିରେ ମୁଁ ପବ୍ଲିଶ କରିଥିଲି, କ'ଣ କ'ଣ ସିଷ୍ଟମ୍ ରହିଛି, ଯେଉଁଟାକି ଆପଣ ଯଦି ସେଇ ଭୁଲ କରିଛନ୍ତି ତାହେଲେ ପଇସା ପାଇପାରିବେ ନାହିଁ, ସେଗୁଡ଼ିକୁ ଆପଣ ସୁଧାର କରିନିଅନ୍ତୁ। ଏବଂ ମୁଁ ବାରମ୍ବାର କହିଛି ଆପଣମାନଙ୍କୁ, ଦେଖନ୍ତୁ, ସୁଭଦ୍ରାର ଅଫିସିଆଲ ପୋର୍ଟାଲରେ ଆସିବେ, ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି 14678, ସମସ୍ତେ ଗୋଟେ ଥର କଲ୍ କରିଦିଅନ୍ତୁ। ସମୟ ସୀମା ହେଉଛି ସକାଳ 6ଟାରୁ ଆରମ୍ଭ କରିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆପଣମାନେ ଗୋଟେ ଥର କଲ୍ କରିକି ବୁଝି ଦିଅନ୍ତୁ ଆପଣଙ୍କର ଷ୍ଟାଟସ୍ଟି କେତେ ବାଟ ରହିଛି, ଷ୍ଟାଟସ୍ ଟିକେ ଚେକ୍ କରିଦିଅନ୍ତୁ ଯେଉଁ ହିତାଧିକାରୀମାନେ ପାଇନାହାନ୍ତି। ଏତିକି ଟିକେ ଆପଣମାନଙ୍କୁ ଅନୁରୋଧ ରହୁଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଟିକେ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଏତିକି ଟିକେ ଆପଣଙ୍କୁ ରିକ୍ୱେଷ୍ଟ ରହୁଛି। ଆଶା କରୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ। ଟିକେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।